ନରେନ୍ଦ୍ର କୁମାର ବାଗ, ବଲାଙ୍ଗୀର ଜିଲ୍ଲା ଜୁନିୟର ଶିକ୍ଷକ ସଂଘର ସଭାପତି।
ଆଜି ଯେନ୍ ଦାବି କରି ଆସିଛନ୍, କାଁ ଲାଗି ଆର୍ କେନ୍ କେନ୍ ବାବଦ ନେଇକିରି ଆସିଛନ୍?
ଆମେ 14ଟା ବ୍ଲକରୁ, ସବୁ ବ୍ଲକରୁ ସମସ୍ତେ ଯେତେ ବି ଶିକ୍ଷକ ଅଛନ୍, ଜୁନିୟର ଟିଚର ମାନେ ସମସ୍ତେ ଆସିଛୁ। ଆର୍ ଆମର ଗୋଟିଏ ଦାବି, ସେଟା ହେଲା PAB scale.
ଏଇଟା ଦାବି ଆଗରୁ କାହାକେ ଦେଇଥିଲେ?
ନାଇଁ ସାର୍, ଆଗରୁ ଆମେ ଖାଲି ଆମର ଦରମା ବଢ଼ାଯାଉ ବୋଲି ଆମେ କହୁଥିଲୁ। ବାକି ଆମର ଦାବି କିଛି ଶୁଣୁଥିବାରୁ ଆମେ ବାଧ୍ୟ ହେଇକି ଏଇଥର ସବୁ ତାମାନେ ଗୋଟିଏ ଖାଲି ଦାବି ରଖିଛୁ, PAB ସ୍କେଲ୍ରେ ଆମକୁ ଦରମା ଦିଆଯାଉ।
ବର୍ତ୍ତମାନ ଏ ଦାବି ପତ୍ର କାହାକେ ଦେବେ ଆର୍ କାହା ଉଦ୍ଦେଶ୍ୟ ଦେବେ?
ସାର୍, ଆମେ ଏବେ DPC ଅଫିସରେ DO ସାର୍ଙ୍କୁ ଦେଲା ପରେ ଏବେ ଜିଲ୍ଲାପାଳଙ୍କୁ ଦେବା ପାଇଁ ଏଠି ଜମା ହେଇଛି।
ଆଲୋଚନାରେ ଯଦି କୌଣସି ନିଷ୍କର୍ଷ ନ ବାହାରେ, ତ ଆପଣଙ୍କର ଆଗାମୀ ପରିପନ୍ଥା କ'ଣ ରହିବ?
ଯଦି କିଛି ନ ହୁଏ, ତାହେଲେ ଆମେ ଆଗକୁ ଭାବିଛୁ ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳଙ୍କ ବାସଭବନକୁ ଆମେ ଘେରାଉ କରିବୁ।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦଉନ୍।
ଶ୍ରୀମତୀ ଝରଣା ଦାସ, ସଇଁତଳା ବ୍ଲକ ସିସକେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜୁନିୟର ଟିଚର ଭାବରେ ଆପଏଣ୍ଟମେଣ୍ଟ ପାଇଛି। ଆମେ ସାର୍ ଦୂର ଦୂରାନ୍ତରରୁ ଆସି ବହୁତ କଷ୍ଟରେ 6512, ଯାହାକି 3 ମାସରେ ଥରେ ଗୋଟିଏ ମାସରେ ମିଳୁଛି। ଆମେ ଅତ୍ୟନ୍ତ କଷ୍ଟରେ ଏବଂ ମାନସିକ ଦୁଃଖରେ ମଧ୍ୟ ରହୁଛୁ ଏବଂ ଆଜିର ଶିଶୁ ଯେଉଁମାନେ କି କାଲିର ନାଗରିକ, ସେମାନଙ୍କର ଭବିଷ୍ୟତ ଆମେ ଗଢ଼ୁଛୁ। ଆମ ଉପରେ ଗୁରୁ ଦାୟିତ୍ୱ ରହିଛି। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ ଯେ ଆମକୁ PAB, କେନ୍ଦ୍ର ସରକାର ଯେଉଁ ଦରମା ଦେଉଛନ୍ତି PAB ହାରରେ, ସେଇ ହାରରେ ଦରମା ଦିଆଯାଉ ଏବଂ ନିୟମିତ ଭାବରେ ଦିଆଯାଉ।
କେତେ ଟଙ୍କା ଆପଣ ଡିମାଣ୍ଡ କରୁଛନ୍ତି?
25,000।
ତା ଆଗରୁ କେତେ ପାଉଥିଲେ?
ଏବେ ଆମେ 6512 ପାଉଛୁ।
ଶିକ୍ଷା ରାସ୍ତାରେ ଆପଣମାନେ ଖୁସି ତ? ଏ ମାଷ୍ଟରକେ ଦେଲା ପୁରସ୍କାର, ମାଷ୍ଟରକେ କଲେ ତିରସ୍କାର, ଆପଣମାନେ ଖୁସି ତ? ଏ ଶିକ୍ଷା ରାସ୍ତାରେ ଆପଣମାନେ ଖୁସି ତ? ଏକ ସମାନ କାମକୁ ସମାନ ଦରମା ଆମର ଦାବି। ଏକ ସମାନ କାମକୁ ସମାନ ଦରମା ଆମର ଦାବି।